Welcome back children, ଆଉ ଥରେ ମୋ ଚ୍ୟାନେଲକୁ ପିଲାମାନେ ସ୍ୱାଗତ। ଆଜି ଆମେ କ୍ଲାସ୍ 10 ଯେଉଁ ଜୀବବିଜ୍ଞାନର ଦ୍ୱିତୀୟ ଅଂଶନୀ ଶ୍ବସନ ପଢ଼ିବା। ଆଉ ଏହା ପୂର୍ବରୁ ପିଲାମାନେ ଆମେ ଏହା ଷ୍ଟାର୍ଟ କରେ, ତୁମକୁ ଅନୁରୋଧ ରହିବ, ବହି ପାଖରେ ରଖିଦିଅ ଆଉ ଖାତା କଲମ ବି ଧରି ବସ। ଲାଇନ୍ ବାଇ ଲାଇନ୍ ପଢ଼ିବା ଆଉ ବୁଝିବାକୁ ଚେଷ୍ଟା କରିବା। ହେଇଗଲା ଛୁଆମାନେ, 5 ନମ୍ବର ଇଏ ପରୀକ୍ଷାରେ ଆସେ। ଇଏ ଦେଖୁଥିବ ତୁମେମାନେ 6 ନା 4 ନମ୍ବର ହେଇଗଲା ନା? ଇଏ ତୁମର ଆସିଗଲା 4 ନମ୍ବର ପ୍ରଶ୍ନ। ଏହାକୁ ବି ଭଲ ଭାବରେ ବୁଝିବା। 4 ନମ୍ବର କୁହାହେଇଛି, ବାୟୁ ଅପଜୀବୀ ଶ୍ବସନ ଓ ଉପଜୀବୀ ଶ୍ବସନ ମଧ୍ୟରେ ପାର୍ଥକ୍ୟ କ'ଣ? ଇଏ ତ ବହିରେ ଲେଖା ହୋଇଛି, ବହିରେ ଯାଇକି ବି ତୁମମାନେ ଉତାରି ପାରିବ ଆଉ ପ୍ରାକ୍ଟିସ୍ କରିକି ରଖିଥିବ। ତଥାପି ମୁଁ ଭିଡ଼ିଓ ତ ବୁଝି ଦେଇଛି, ଯାଇକି ତୁମେ ଭିଡ଼ିଓରେ ତାକୁ ଭଲ ଭାବରେ ଦେଖିପାରିବ। ତଥାପି ଯେଉଁ ପିଲାମାନେ ବୁଝିପାରିନାହ, ଭିଡ଼ିଓ ଦେଖିନାହ, ମୁଁ ତୁମକୁ ଅନୁରୋଧ କରିବି ଯାଇକି ଭିଡ଼ିଓ ଦେଖ ମାନେ, ସେଠି ମୁଁ ଭଲ ଭାବରେ ବୁଝେଇଛି। ଏବେ ଆସିଲା କ୍ୱେଶ୍ଚନକୁ। ଏଠି ଯେଉଁ ଅଛି ଆମକୁ ପାର୍ଥକ୍ୟ ଦେଖିବାକୁ ପଡ଼ିବ, ଏହା ବି ମୁଁ ତୁମକୁ ଭଲ ଭାବରେ ବୁଝେଇଦେବି। ହେଇଗଲା ନା? ବାୟୁ ଉପଜୀବୀ ଶ୍ବସନ ମାନେ ଆମେ ଜାଣିଛୁ କ'ଣ? ଇଏ ଅମ୍ଳଜାନ ଗ୍ରହଣ କରେ। ତାହେଲେ ପ୍ରଥମ କଥା କ'ଣ? ଅମ୍ଳଜାନ ଆବଶ୍ୟକ ହୁଏ। ଆଉ ବାୟୁ ଉପଜୀବୀରେ କ'ଣ? ତାହେଲେ ଅମ୍ଳଜାନ ଅନାବଶ୍ୟକ ବା ଅମ୍ଳଜାନ ଏଠାରେ ଆବଶ୍ୟକ ହୁଏ ନାହିଁ। ରାଇଟ୍? ଜୀବନର ସମଗ୍ର ଜୀବନ କାଳ ପର୍ଯ୍ୟନ୍ତ ଚାଲିଥାଏ। ଏଟା ପୁରା ଜୀବନ ସାରା ଚାଲିଥାଏ। ମୁଁ ଏହା କହିଥିଲି ଆଗରୁ ଯେ ସବୁବେଳେ ଆମର ଶ୍ବସନ ପ୍ରତିକ୍ରିୟା ଚାଲିଛି। କେମିତିକା? କାହିଁକି ଶ୍ବସନ ପ୍ରତିକ୍ରିୟାରେ ଉତ୍ପନ୍ନ ହୁଏ କ'ଣ ମାନେ କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହୁଏ। ଆଉ ଏହା ଆମେ ତ ସର୍ବଦା କ'ଣ ମାନେ ନିଶ୍ୱାସରେ ତ୍ୟାଗ କରୁଛୁ, ନୁହେଁ କି? ଯଦି ଆମେ ସର୍ବଦା କାର୍ବନ ଡାଇଅକ୍ସାଇଡ଼ ନିଶ୍ୱାସରେ ତ୍ୟାଗ କରୁଛୁ, ଏହାର ଅର୍ଥ ସର୍ବଦା କାର୍ବନ ଡାଇଅକ୍ସାଇଡ଼ ଆମ ଶରୀରରୁ ଉତ୍ପନ୍ନ ହେଉଛି। ଏହାର ଅର୍ଥ ସର୍ବଦା ଯଦି କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହେଉଛି, ଆଉ କାର୍ବନ ଡାଇଅକ୍ସାଇଡ଼ କେବଳ ଶ୍ବସନ ପ୍ରତିକ୍ରିୟାରେ ଆମର ଶରୀରରେ କୋଷରେ ଉତ୍ପନ୍ନ ହୁଏ। ଏହାର ଅର୍ଥ ଅନବରତ ଜୀବନ ସାରା ଇଏ କ'ଣ ହେଲା? ସମଗ୍ର ଜୀବନ କାଳ ପର୍ଯ୍ୟନ୍ତ ଇଏ ଚାଲିଥାଏ। ଇଏ ସ୍ୱଳ୍ପ ପାଇଁ ସମୟ ପାଇଁ ଚାଲିଥାଏ। ଇଏ ବାୟୁ ଉପଜୀବୀ ଶ୍ବସନଟା ହେଲା ନା, ଅଳ୍ପ ସମୟ ପାଇଁ ଇଏ ଚାଲିଥାଏ। ଇଏ କାହିଁକି 99% ଆମର ଯେଉଁ ବାୟୁର ଯେଉଁ ଶକ୍ତି ଉତ୍ପନ୍ନ ହୁଏ କେବଳ ଏହାଠାରୁ। କାହିଁକି ଇଏ 38 ATP ଉତ୍ପନ୍ନ କରେ, ତ ଅଧିକା ଶକ୍ତି ତ ଆମକୁ ଏଠୁରୁ ମିଳିଯାଏ। ବାୟୁ ଉପଜୀବୀ ଶ୍ବସନରୁ ଆମକୁ 2ଟି ଲେଖା ATP ମିଳେ, ବୁଝୁଛ ମାନେ? ତା ଇଏ ସ୍ୱଳ୍ପ ସମୟ ପାଇଁ 2 ନମ୍ବର ପଏଣ୍ଟ ହେଲା। 3 ନମ୍ବର କଥା ହେଲା, କୋଷ ଜୀବକ ଓ ମାଇଟୋକଣ୍ଡ୍ରିଆରେ ସମ୍ପାଦିତ ହୋଇଥାଏ। ଇଏ କୋଷ ଜୀବକ ଆଉ ମାଇଟୋକଣ୍ଡ୍ରିଆରେ କ'ଣ ମାନେ ସମ୍ପାଦିତ ହୋଇଥାଏ। କୋଷ ଜୀବକ ଓ ମାଇଟୋକଣ୍ଡ୍ରିଆରେ ସମ୍ପାଦିତ ହୋଇଥାଏ। ତାହେଲେ ଇଏ କେବଳ କୋଷ ଜୀବକରେ ସମ୍ପାଦିତ ହୁଏ, ମନେ ରଖିଥିବ। ଗ୍ଲୁକୋଜ ଏଠାରେ ସମ୍ପୂର୍ଣ୍ଣ ଜାରଣ ହୁଏ, କାହିଁକି ଏଠାରେ ଅକ୍ସିଜେନ୍ ଭଲ ଭାବରେ ମିଳେ, ମାନେ ପୂର୍ଣ୍ଣ ମାତ୍ରାରେ ଅକ୍ସିଜେନ୍ ଏଠାରେ ସେ ନେଇନିଏ। ଆଉ ପୁରା ଅକ୍ସିଜେନ୍ ନେଇନେଲେ ଭଲ ଭାବରେ ଜାରଣ ହେବ, ମାନେ ପୁରା ଖାଦ୍ୟ ଭାଙ୍ଗିବ ଏବଂ ଅଧିକ ଶକ୍ତି ଉତ୍ପନ୍ନ ହେବ। ତାହେଲେ ଏଠାରେ କ'ଣ ଗ୍ଲୁକୋଜ ତାହେଲେ ସମ୍ପୂର୍ଣ୍ଣ ମାନେ ଅସମ୍ପୂର୍ଣ୍ଣ ଜାରଣ ହୋଇଥାଏ। ଏଠାରେ ଗ୍ଲୁକୋଜ ଅସମ୍ପୂର୍ଣ୍ଣ ଜାରଣ ହୋଇଥାଏ, କାହିଁକି ଏଠାରେ ବାୟୁର ଅଭାବରେ ବା ଅନୁପସ୍ଥିତିରେ ହିଁ ଚାଲେ। ଅଧିକ ଶକ୍ତି ଉତ୍ପନ୍ନ ହୋଇ 38 ATP ଅଣୁ ଉତ୍ପନ୍ନ କରେ। ଆଉ ଏଠାରେ କେବଳ କମ୍ ଶକ୍ତି ଉତ୍ପନ୍ନ ହୋଇ 2ଟି ATP ଅଣୁ ଗଠନ କରେ। ଏହାର ଉତ୍ପାଦ ଇଥାନଲ ଓ ଅଙ୍ଗାରକାମ୍ଳ ଆଉ ଲାକ୍ଟିକ୍ ଏସିଡ୍ ହୁଏ। ଆଉ ଏହାର ଉତ୍ପାଦକ ବୋଲେ ଇଥାନଲ, ଅଙ୍ଗାରକାମ୍ଳ ଆଉ ଲାକ୍ଟିକ୍ ଏସିଡ୍ ହୋଇଥାଏ। ହେଇଗଲା ସେମାନେ? ଇଏ ହେଲା ଏହାର ତୁମର ପାର୍ଥକ୍ୟ ହେଲା ନା? ତାହେଲେ ଅମ୍ଳଜାନ ଆବଶ୍ୟକ କରେ ଆଉ ଅମ୍ଳଜାନ ଇଏ ଆବଶ୍ୟକ କରେ ନାହିଁ। ପାର୍ଥକ୍ୟ ତ ତୁମକୁ ପୁରା ମନେ ରଖିବାକୁ ପଡ଼ିବ।
ପରୀକ୍ଷାରେ ଇଏ ବହୁତ ଆସେ ଛୁଆମାନେ, ଲଙ୍ଗ କ୍ୱେଶ୍ଚନ୍ ଆସେ, ଏହାକୁ ମନେ ରଖିବ। ଆସିଯିବା 5 ନମ୍ବର। 5 ନମ୍ବର କହିଲା କୋଷୀୟ ଶ୍ବସନ କ'ଣ ଆଉ ଗ୍ଲାଇକୋଲାଇସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର ବିଷୟରେ ଲେଖିବାକୁ କୁହାଯାଇଛି। ଗ୍ଲାଇକୋଲାଇସିସ୍ ମୁଁ ତୁମକୁ ଭଲ ଭାବରେ ପଢ଼େଇଥିଲି ଛୁଆମାନେ। ଯେଉଁ ଜୈବିକ ରାସାୟନିକ ପ୍ରତିକ୍ରିୟାରେ ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ ଜାରଣ ଦ୍ୱାରା କାର୍ବନ ଡାଇଅକ୍ସାଇଡ୍ ନିର୍ଗତ ହେବା ସହ ଅଧିକ ବିଜାରିତ ଅଣୁ ଓ ଶକ୍ତି ମୁଦ୍ରା ଉତ୍ପନ୍ନ ହୁଏ, ତାକୁ କୋଷୀୟ ଶ୍ବସନ କୁହାଯାଏ। ଇଏ ହେଲା ତୁମର କୋଷୀୟ ଶ୍ବସନ। ହେଇଗଲା ଛୁଆମାନେ। 5 ନମ୍ବରର ଦେଖ ଦ୍ୱିତୀୟ ପଏଣ୍ଟ ଗୁଡ଼ାକ। ଆଉ ଇଏ ତାର ଉଦାହରଣ ଦିଆହେଇଛି। ଏଠି ଦେଖିପାରୁଛ ତୁମେ, ଇଏ ହେଲା ତୁମର ଗ୍ଲୁକୋଜ। ଇଏ କ'ଣ ହେଲା? ଗ୍ଲୁକୋଜ। ଆଉ ଗ୍ଲୁକୋଜ 6ଟି କାର୍ବନ ଡାଇଅକ୍ସାଇଡରେ ଜାରଣ ହେବ, କାର୍ବନ ଡାଇଅକ୍ସାଇଡ ଆଉ ଜଳ ଉତ୍ପନ୍ନ କରିବ। ଆଉ ଏଥିରେ ଶକ୍ତି କ'ଣ ଆବଶ୍ୟକ ପଡ଼ିଥାଏ? କାହିଁକି କୌଣସି କାମ କରିବା ପାଇଁ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ଦ୍ୱିତୀୟ କଥା ହେଲା କ'ଣ? କୋଷ ଜୀବକରେ ଗ୍ଲାଇକୋଲାଇସିସ୍ ପ୍ରତିକ୍ରିୟା ଗ୍ଲୁକୋଜର ବିଘଟିତ ହୋଇ ଦୁଇଟି ସୋପାନରେ ସମ୍ପାଦିତ ହୋଇଥାଏ। ଦୁଇଟି ସୋପାନ ମୁଁ କହିଥିଲି। ଆଉ ଇଏ ତାର ଇମେଜ ଦିଆହେଇଛି ତୁମର, ମୋର ଗ୍ରାଫଟା ମନେ ରଖିଥିବ। 6ଟି ଗ୍ଲୁକୋଜ, 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ATP ନେବ ହେଲା, ଆଉ ଦୁଇଟି 3 କାର୍ବନଯୁକ୍ତ ସରଳ ଶର୍କରା ପରିଣତ କରିବ। ଏବେ ATP ଆଉ NADP NADH2 ଇଏ ସଂଶ୍ଳେଷିତ ହେବ ବା ଉତ୍ପନ୍ନ ହେବ। ଉତ୍ପନ୍ନ କରି ଦୁଇଟି 3 କାର୍ବନଯୁକ୍ତ ପାଇରୁବିକ ଅମ୍ଳରେ ପରିଣତ କରିବ। ଆଉ ଏଇ ଯେ ଦୁଇଟି 3 କାର୍ବନଯୁକ୍ତ ପାଇରୁବିକ ଅମ୍ଳ ଉତ୍ପନ୍ନ କରିବ, ଏମାନେ ହିଁ ପରବର୍ତ୍ତୀ ସମୟରେ ସୁରାସାର କିଣନ, ଲାକ୍ଟିକ ଅମ୍ଳ କିଣନ, ଗ୍ଲାଇକୋଲାଇସିସରେ ଏମାନେ ଭାଗ ନେବେ। ଠିକ୍ ଅଛି ମାନେ। ଏବେ 2 ପଏଣ୍ଟ କ'ଣ ହେଲା? ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ସମ୍ପାଦିତ ହୋଇଥାଏ। ଏହି ଚକ୍ରକୁ ସାର୍ ଜନ୍ କ୍ରେବ୍ସ 1953 ମସିହାରେ ଆବିଷ୍କାର କରିଥିବାରୁ ଏହାକୁ କ୍ରେବ୍ସ ଚକ୍ର ମଧ୍ୟ କୁହାଯାଏ। ମନେ ରଖିଥିବ ଛୁଆମାନେ, ହେଲା ନା? ଏହି ଚକ୍ରକୁ ସାର୍ ଜନ୍ କ୍ରେବ୍ସ 1953 ମସିହାରେ ଆବିଷ୍କାର କରିଥିବାରୁ ଏହାକୁ କ୍ରେବ୍ସ ଚକ୍ର ମଧ୍ୟ କୁହାଯାଏ। ହେଲା ନା? ଏ ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ ଇଏ। ପ୍ରଥମ ପର୍ଯ୍ୟାୟରେ ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ଥିବା ଏନଜାଇମ୍ ଦ୍ୱାରା ପାଇରୁବିକ ଅମ୍ଳ ଦୁଇଟି 2 କାର୍ବନଯୁକ୍ତ ଅଣୁରେ ପରିଣତ ହୁଏ ଓ କାର୍ବନ ଡାଇଅକ୍ସାଇଡ୍ ନିର୍ଗତ କରେ। ଏହି ପର୍ଯ୍ୟାୟରେ NADH2 ସଂଶ୍ଳେଷିତ ହୁଏ। ଏଠି ଲେଖା ହେଇଛି, ଏ ଗ୍ରାଫରୁ ତୁମେମାନେ ଜାଣିପାରୁଥିବ। ହେଇଗଲା ନା? ଦ୍ୱିତୀୟ ପର୍ଯ୍ୟାୟରେ ସାଇଟ୍ରିକ୍ ଅମ୍ଳ ଚକ୍ରର ଗ୍ରାହକ ଅଣୁ 4 କାର୍ବନ ବିଶିଷ୍ଟ ଅକ୍ଜାଲୋ ଏସିଟିକ୍ ଏସିଡ୍ OAS 2 କାର୍ବନଯୁକ୍ତ ସକ୍ରିୟ ଅଣୁର ଗ୍ରହଣ କରି 6 କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ ହୁଏ। ଏହା ପୁରା ଲେଖିବାକୁ ପଡ଼ିବ ଛୁଆମାନଙ୍କୁ, ହେଲା ନା? ଆଉ ଏହି ପର୍ଯ୍ୟାୟରେ କାର୍ବନ ଡାଇଅକ୍ସାଇଡ୍ ନିର୍ଗତ ହେବା ସହ NADH2 ଆଉ FADH2 ଓ ATP ଉତ୍ପନ୍ନ ହୁଏ। ଏହା ତୁମକୁ ପୁରା ମନେ ରଖିବାକୁ ପଡ଼ିବ ଛୁଆମାନେ। ହେଇଗଲା ଛୁଆମାନେ, ଏଗୁଡ଼ାକ ତୁମକୁ ପୁରା ମନେ ରଖିବାକୁ ପଡ଼ିବ। ଆସିଯିବା 6 ନମ୍ବର ଛୁଆମାନେ, କୋଷୀୟ ଶ୍ବସନର ଆଧାର ଲେଖ। କୋଷୀୟ ଶ୍ବସନର ଆଧାର କେମିତି ଲେଖିବା ଛୁଆମାନେ? ଇଏ ହେଲା କୋଷୀୟ ଶ୍ବସନର ଆଧାର। ବହିରେ ତୁମର ଇଏ ଅଛି, କୋଷର ଚିତ୍ର ବନେଇବ, କୋଷ ଝିଲ୍ଲି ଇଏ ହେଲା, ପୁରା ବହିରେ ଯେମିତି ଲେଖା ହେଇଛି ସେମିତି ଚିତ୍ର ବନେଇବ। ମାଇଟୋକଣ୍ଡ୍ରିଆର ଦିଆହେଇଛି, ମାଟ୍ରିକ୍ସ ଦିଆହେଇଛି, ଆଉ ଏଗା ତୁମର ଏ କ୍ରିଷ୍ଟି ଦିଆହେଇଛି, ଆଉ ଏଇ ରସଟାକୁ କ'ଣ ମାଟ୍ରିକ୍ସ କୁହାଯାଏ। ଆଉ ଅନ୍ତର୍ଝିଲ୍ଲିର ଗଠନ ବି ଇଏ ଦିଆହେଇଛି। ଏଗୁଡ଼ାକ ମନେ ରଖିବାକୁ ପଡ଼ିବ। ଏବେ ଆମେ ପାଠ ପଢ଼ିବା। ପ୍ରଶ୍ନ, କ'ଣ କୁହାହେଇଛି ଛୁଆମାନେ? ତାହେଲେ ଆଇରେ କୁହାହେଇଛି ଜୀବକୋଷ ଭିତରେ କୋଷ ଜୀବକ ଥାଏ। ଆମେ ଜାଣିଛୁ ଜୀବକୋଷ ଭିତରେ କୋଷ ଜୀବକ ଥାଏ। ଏହା କୋଷ ଝିଲ୍ଲି ଦ୍ୱାରା ଆବୃତ ଥାଏ, ଆଉ ସେ କୋଷ ଝିଲ୍ଲି ଦ୍ୱାରା ଆବୃତ ହୋଇ ରହିଥାଏ। ଏହା ତୁମକୁ ମୁଁ ଭଲ ଭାବରେ ଭିଡ଼ିଓରେ ପୂର୍ବରେ ବୁଝେଇ ଦେଇଛି, ରାଇଟ୍ ଛୁଆମାନେ? ଯାଇକି ଏଠି ଦେଖିଦେବ। ଏଥିରେ ବିଭିନ୍ନ ଅଙ୍ଗିକା, ଏନଜାଇମ୍ ଓ ପୋଷକ ଅଣୁ ଥାଏ। ସେ ଯେଉଁ କୋଷ ଜୀବକ ରହିଛି, ସେଠାରେ ବିଭିନ୍ନ ପ୍ରକାର ଏନଜାଇମ୍ ବି ଥାନ୍ତି ଆଉ କୋଷ ଅଙ୍ଗିକା ବି ଥାନ୍ତି। ଏବେ ତୁମମାନେ କହିବ, ସାର୍, ଏ କୋଷ ଅଙ୍ଗିକା କ'ଣ? ଯେ ମାଇଟୋକଣ୍ଡ୍ରିଆ ହେଲା, ଗୋଲଗି ବଡି ହେଲା, ଏଣ୍ଡୋପ୍ଲାଜମିକ ରେଟିକୁଲମ୍, ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ସରି, ଆଉ ଏନଜାଇମ୍ ବି ଥାଏ। ବୁଝିପାରୁଛ ନା ଛୁଆମାନେ? ଏହି କୋଷ ଜୀବକରେ ଗ୍ଲାଇକୋଲିସିସ୍, ଜୀବକୋଷରେ ହିଁ ଗ୍ଲାଇକୋଲିସିସ୍ ପ୍ରତିକ୍ରିୟା ସମ୍ପାଦିତ ହୁଏ। ହେଇଗଲା ନା? ତାହେଲେ ଜୀବକୋଷ ଭିତରେ କୋଷ ଜୀବକ ଥାଏ ଆଉ ଏହା କୋଷ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ଏଥିରେ ବିଭିନ୍ନ ଅଙ୍ଗିକା, ଏନଜାଇମ୍, ପୋଷକ ଅଣୁ ଇତ୍ୟାଦି ରହିଥାନ୍ତି। ଦେଖ ମାନେ, ମାଇଟୋକଣ୍ଡ୍ରିଆ ଅଙ୍ଗିକା ଦୁଇ ସ୍ତର ବିଶିଷ୍ଟ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ମାଇଟୋକଣ୍ଡ୍ରିଆ ତ ଦୁଇ ସ୍ତର ଝିଲ୍ଲି ଦ୍ୱାରା ଆବୃତ ହୋଇ ରହିଥାଏ। ଏହାର ଭିତର ରସପୂର୍ଣ୍ଣ ଅଂଶକୁ ମାଟ୍ରିକ୍ସ କୁହାଯାଏ। ଆମେ ଏଠି ଚିତ୍ର ବନେଇ ଦେଖେଇଛୁ ମାନେ, ଇଏ ଦେଖ ମାନେ, ଇଏ ହେଲା ମାଇଟୋକଣ୍ଡ୍ରିଆ ଚିତ୍ର, ଆଉ ଏଇଗୁଡ଼ାକ ହେଲା ତୁମର କ୍ରିଷ୍ଟି, ଆଉ ମାଟ୍ରିକ୍ସ ହେଲା କ'ଣ? ଏ ଭିତର ରସକୁ ମାଟ୍ରିକ୍ସ କୁହାଯାଏ। ଏଥିରେ ବିଭିନ୍ନ ଅମ୍ଳ, ଏନଜାଇମ୍ ଓ ଲିପିଡ ଓ ପ୍ରୋଟିନ୍ ଥାଏ ଏଠି ଏଇଟାରେ, ହେଲା ନା? ଦ୍ୱିସ୍ତରୀୟ, ଗୋଟିଏ ସ୍ତର ଏଇଟା ଦେଖୁଛ ବାହାରେ, ଆଉ ଭିତରେ ଗୋଟେ ସ୍ତର ଅଛି, ଦ୍ୱିସ୍ତରୀୟ ବାଲା ଇଏ। ଦ୍ୱିସ୍ତରୀୟ ଝିଲ୍ଲି ଅନ୍ତଃଝିଲ୍ଲି ମାଟ୍ରିକ୍ସ ଭିତରକୁ ଭାଙ୍ଗି ରହିଥାଏ। ଏ ମାନେ ଭିତରକୁ ଭାଙ୍ଗି ତାକୁ ହିଁ କ୍ରିଷ୍ଟି କୁହାଯାଏ, ହେଲା ନା? ଭଲ ଭାବରେ ଭିଡ଼ିଓରେ ମୁଁ ବୁଝେଇଛି ପୂର୍ବ। ଦେଖ, ଅନ୍ତଃଝିଲ୍ଲି ମାଟ୍ରିକ୍ସ ଭିତରକୁ ଭାଙ୍ଗି ହୋଇ ପଶିଥାଏ। ଏହି ଭାଙ୍ଗକୁ କ୍ରିଷ୍ଟି କୁହାଯାଏ। ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ଓ ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ହୁଏ। ହେଇଗଲା ନା? ଏହା ମୁଁ ତୁମକୁ ବୁଝେଇଥିଲି ମାନେ, ଆଜି ଖାଲି ଲେଖି ଉତାରିବ। ହେଇଗଲା? ଇଏ ଚାଲିଗଲା ତୁମର 6 ନମ୍ବର। ଏବେ ଦେଖ ମାନେ 7 ନମ୍ବର ପ୍ରଶ୍ନ। ବହିରେ ତୁମେ ପ୍ରଶ୍ନ ଦେଖ, ହେଲା? 7 ନମ୍ବର ପ୍ରଶ୍ନ କ'ଣ ଥିଲା? ଇଏ ଦେଖିପାରୁଛ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥାର ବିବରଣୀ ଦିଅ। ଏହାକୁ ବି ମୁଁ ଭଲ ଭାବରେ ତୁମକୁ ବୁଝେଇ ଦେଇଥିଲି ଛୁଆମାନେ। ହେଇଗଲା ନା? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ହେଲା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ସମ୍ପାଦିତ ହୁଏ। ଏହାର ବିଭିନ୍ନ ପ୍ରକାର ପ୍ରୋଟନ୍ ଏଠି, ସରି, ବିଭିନ୍ନ ପ୍ରକାର ପ୍ରୋଟନ୍, ଇଲେକ୍ଟ୍ରନ୍ ଓ ବାହକ ଅଣୁ ଦ୍ୱାରା ଇଏ ଗଠିତ ହୋଇଥାଏ। ଗ୍ଲାଇକୋଲିସିସ୍ ଓ ସାଇଟ୍ରିକ୍ ଅମ୍ଳ ଚକ୍ରରୁ ଉତ୍ପନ୍ନ NADH2 ଏବଂ FADH2 ଅଣୁର ସକ୍ରିୟ ଜାରଣ ଓ ମୋଚିତ ଶକ୍ତିରୁ ATP ଶକ୍ତି ଉତ୍ପନ୍ନ ହୁଏ। ଏହା ବି ମୁଁ ଭଲ ଭାବରେ ତୁମକୁ ବୁଝେଇ ଦେଇଥିଲି। ଏବେ କ'ଣ ଅଛି? ବିଜାରିତ ଅଣୁଗୁଡ଼ିକ ଇ ବାହାର କରି ଇଲେକ୍ଟ୍ରନ୍ ବାହକ ଅଣୁ ଶୃଙ୍ଖଳ ମାଧ୍ୟମରେ ଗତି କରେ। ଆଉ ପ୍ରୋଟନ୍ ଓ ପ୍ରୋଟନ୍ ବାହକ ମଧ୍ୟରେ ବା ତ ପ୍ରୋଟନ୍, ଏଥିରେ ଯେଉଁ ପ୍ରୋଟନ୍ ବାହାରେ, ଇଏ ବାହକ ଅଣୁ ମାଧ୍ୟମରେ କ'ଣ ଦୁଇ ଝିଲ୍ଲିର ମଧ୍ୟବର୍ତ୍ତୀକୁ ଆସେ। ଦୁଇ ଝିଲ୍ଲି ଚିତ୍ର ବି ଦିଆହେଇଛି। ଶୃଙ୍ଖଳ ଶେଷରେ ଥିବା ବାହକ ଅଣୁ ଏନଜାଇମ୍ ଦ୍ୱାରା କ'ଣ ଇ ସହିତ ମାଟ୍ରିକ୍ସରେ ଥିବା ଦ୍ରବୀଭୂତ ହୋଇ ମିଶିକି ଜଳ ସୃଷ୍ଟି କରେ। ହେଲା, ମୁଁ ଏଇଟା ଶିଖେଇଥିଲି। ଇଲେକ୍ଟ୍ରନ୍ ବାହକ ଅଣୁ ଇ ଗତି କରିବା ସମୟରେ ଦୁଇ ଝିଲ୍ଲି ମଧ୍ୟର ଅନ୍ତର୍ବର୍ତ୍ତୀ ସ୍ଥାନରେ ପରିମାଣ କ'ଣ ପ୍ରୋଟନ୍ ଜମା ହେଇଥାଏ। ଆଉ ଏହି ଉପାୟରେ ଏକ ପ୍ରକାର ପ୍ରୋଟନ୍ ଗତି ସକ୍ଷମ ବଳ ତିଆରି ହୁଏ। ଆଉ ଏହି ବଳକୁ ଉପଯୋଗ କରି କ'ଣ ହେଲେ ATP synthase ନାମକ ଏନଜାଇମ୍ ATP ପ୍ରସ୍ତୁତ କରେ। ATP synthase ନାମକ ଏନଜାଇମ୍ ATP ପ୍ରସ୍ତୁତ କରେ। ହେଇଗଲା, ସେମାନେ ବୁଝିପାଇଗଲ? ଇଏ ହେଲା ତୁମର ଆନ୍ସର୍। 8 ନମ୍ବର ସେମିତି ଇଏ ବି ପ୍ରଶ୍ନ ଏମିତିକା ଅଛି। ଏହାକୁ ପୁରା ଖାତାରେ ଲିପି ରଖ, ଟିପି ରଖ ପୁରା। ଇଏ ସର୍ଟ କ୍ୱେଶ୍ଚନ୍ ଏବେ ତୁମର ଷ୍ଟାର୍ଟ ହୋଇଗଲା। ଏବେ ସର୍ଟ କ୍ୱେଶ୍ଚନ୍ ବି ତୁମକୁ କରିବାକୁ ପଡ଼ିବ ଛୁଆମାନେ। ଖାତା ବାହାର କର ଆଉ ଲେଖି ରଖ। ଆଉ ନିଜେ ପାରିବ ତ ବେଟର୍ ଛୁଆମାନେ, ଖାଲି ତୁମକୁ ବୁଝେଇ ଦେଉଛି, ଜରୁରୀ ନୁହେଁ ଉତାରିବ, ବୁଝ ବହିରେ। ହେଇଗଲା। ଗୋଟିଏ ବାକ୍ୟରେ ଉତ୍ତର ଦିଅ। ବେଙ୍ଗ କିପରି ଶ୍ୱାସକ୍ରିୟା କରେ? ତୁମେ ଜାଣିଛ, ବେଙ୍ଗ ଗୋଟିଏ ଉଭୟଚର ପ୍ରାଣୀ ଅଟେ।
ଉଭୟଚର ଅଛି ମାନେ ତାର ଦୁଇଟା ଇଞ୍ଜିନ୍ ରହିବା ଦରକାର, ନୁହେଁ କି? ବେଙ୍ଗ ଲାର୍ଭା ଓ ଶୁକାବସ୍ଥାରେ ଗାଲି ଦ୍ୱାରା କରେ। ବେଙ୍ଗ ଯେତେବେଳେ ଛାଣିଥିଲା ବେଳେ ତାକୁ ପ୍ରଥମେ ଇଞ୍ଜିନ୍ଟା ଥାଏ, ମାନେ ଗାଲି ଦ୍ୱାରା ଯେଉଁଟାକି କରେ ସେ, ହେଲା ନା? ପୂର୍ଣ୍ଣାଙ୍ଗ ଅବସ୍ଥାରେ ମୁଖ ଗହ୍ୱର ଫୁସଫୁସ ଦ୍ୱାରା ସେ କରିଥାଏ। ଏବେ ଯେଉଁ ଯେଉଁମାନେ ସ୍ଥଳ ଭାଗରେ ନିଶ୍ୱାସ ପ୍ରଶ୍ୱାସ କରିବେ, ନୁହେଁ କି, ତାଙ୍କର ତ ଫୁସଫୁସ ରହିବା ଅଟେ, ଫୁସଫୁସ ରହିବ ଇଏ। ତାହେଲେ ବେଙ୍ଗ ଛୁଆ ଥିଲାବେଳେ ତ ଗାଲିରେ କରିଦେବ, ବଡ଼ ହେଲା ପରେ ଫୁସଫୁସ ତାର ବିକଶିତ ହେବ ଆଉ ତାର ଇଚ୍ଛା ମୁତାବକ ସେ ଫୁସଫୁସରେ ବି ନେଇପାରିବ ଆଉ ଗାଲିରେ ବି ନେଇପାରିବ। ଏହାଦ୍ୱାରା ଶୀତସୁପ୍ତି ଫୁସଫୁସ ଓ ଦ୍ୱାରା ଏବଂ ଶୀତସୁପ୍ତି ସମୟରେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ପିଲାବେଳେ ତ ସେ କରିବ ଗାଲି ଦ୍ୱାରା, ପୂର୍ଣ୍ଣାଙ୍ଗ ଅବସ୍ଥାରେ ମୁଖ ଗହ୍ୱର ଓ ଫୁସଫୁସରେ କରିବ, ମୁଖ ଗହ୍ୱର ଆଉ ଫୁସଫୁସରେ କରିବ ବଡ଼ ହେଲା ପରେ। ଆଉ ଯେତେ ହାଇବାରନେସନ୍ କରେ ଶୀତ ସୁପ୍ତି, ସେତେବେଳେ ସେ ଚର୍ମ ଦ୍ୱାରା କରିବ। ଏହା ହେଲା ବେଙ୍ଗର ବିଶେଷତ୍ୱ, ଭଲ ଭାବରେ ମନେ ରଖିବ, ହେଲା ନା? ଏବେ ନେକ୍ସଟ ଦେଖିବା ଉଦ୍ଭିଦ ଶ୍ବସନ। ଏ ପ୍ରଶ୍ନ ବୁଝିପାରିଗଲ ସେମାନେ, ବେଙ୍ଗ କିପରି ଶ୍ୱାସକ୍ରିୟା କରେ ଏହା ବୁଝିପାରିଲ। ଏବେ ଉଦ୍ଭିଦ ଶ୍ବସନ ପ୍ରକ୍ରିୟା କିପରି ସମ୍ପାଦିତ ହୁଏ? ଉଦ୍ଭିଦ ବିସରଣ ପ୍ରକ୍ରିୟା ମାଧ୍ୟମରେ ଷ୍ଟମାଟା ଦ୍ୱାରା ପରିବେଶରୁ ଅମ୍ଳଜାନ ଗ୍ରହଣ କରେ ଏବଂ ଏହି ବାଟ ଦେଇ କାର୍ବନ ଡାଇଅକ୍ସାଇଡ୍ ଅକ୍ସିଜେନ୍ ବିନିମୟ କରେ। ତୁମେମାନେ ଜାଣିଛ, ଉଦ୍ଭିଦ ତାର ଷ୍ଟମାଟା ଯେଉଁ ଅଛି, ସ୍ତମ ଓଡ଼ିଆରେ କହନ୍ତି, ସେଇ ମାଧ୍ୟମରେ ସେ ଅକ୍ସିଜେନ୍, ମୁଁ ଭିଡ଼ିଓରେ ଭଲ ଭାବରେ ବୁଝେଇଛି, କାର୍ବନ ଡାଇଅକ୍ସାଇଡ୍ ଆଉ ଅକ୍ସିଜେନ୍ର ଯିବା ଆସିବା କରେ ସେଠି ତୁମ ହେଇଗଲା। ତୁମମାନେ କହିବ, ଉଦ୍ଭିଦ ସାର୍ କେତେବେଳେ ଅକ୍ସିଜେନ୍ ନେଇ ନେଲା? ରାତିରେ ହେଇଗଲା। କାହିଁକି ରାତିରେ ଦିନ ବେଳେ ଯାହା କରେ, ରାତିରେ ତାର ଓଲଟା କରେ, ହେଇଗଲା। କାହିଁକି ଶ୍ବସନ ପ୍ରତିକ୍ରିୟା ଅକ୍ସିଜେନର ଆବଶ୍ୟକତା ପଡ଼ିବ। ତାହେଲେ ଇଏ ଏଇଟା ଲେଖା ହେଇଛି ବାକ୍ୟଟା, ଆରାମସେ ତୁମମାନେ ପଢ଼ି ଲେଖିଦେବ। ଶ୍ବସନର କାରକ ଗୁଡ଼ିକ କ'ଣ? ଏବେ ଶ୍ବସନର କାରକ ଗୁଡ଼ିକ ଜାଣିଛ କିଏ? ଅକ୍ସିଜେନ୍ ଦରକାର, କାର୍ବନ ଡାଇଅକ୍ସାଇଡ୍ ସାନ୍ଦ୍ରତା, ଖାଦ୍ୟ ଉପାଦାନ ପରିମାଣ, ତାପମାତ୍ରା, କୋଷ ବିପାଚକ ଉପସ୍ଥିତିରେ କାରକମାନଙ୍କ ଦ୍ୱାରା ଶ୍ବସନ ପ୍ରତିକ୍ରିୟା ହେଇଥାଏ। ଏହା ପୁରା ଖାତାରେ ଲେଖି ରଖିବ। ହେଇଗଲା ଛୁଆମାନେ? ଆଶା କରୁଛ ଛୁଆମାନେ ବୁଝିପାରୁଛ। ଆଉ ତୁମମାନଙ୍କ ମଧ୍ୟରୁ ଯେଉଁ ପିଲା ବି ବୁଝିପାରୁନ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିଦେବ। ରାଇଟ୍ ଛୁଆମାନେ? ଆସିବା ଘ, ଜୈବିକ ଜାରଣ କ'ଣ? ଜୀବ ଶରୀରରେ ଏନ୍ଜାଇମ୍ ଉପସ୍ଥିତିରେ ଯେଉଁ ଜୈବିକ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ମୋଚିତ ହୋଇଥାଏ, ହେଲେ ଉତ୍ପନ୍ନ ହୁଏ, ତାକୁ ଆମେ ଜୈବିକ ଜାରଣ କହୁ। ହେଲା ଛୁଆମାନେ? ତାକୁ ଆମେ ଜୈବିକ ଜାରଣ କହୁ। ଏବେ ଆସିବା ଛୁଆମାନେ ଗ୍ଲାଇକୋଲିସିସ୍, ହେଲା ନା? ଏ ଗ୍ଲାଇକୋଲିସିସ୍ କାହାକୁ କୁହାଯାଏ? ଗ୍ଲାଇକୋଲିସିସ୍ ପ୍ରତିକ୍ରିୟାରେ 6 ଗ୍ଲୁକୋଜ ଅଣୁ, 6ଟି 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ଭାଙ୍ଗି ଦୁଇଟି ତିନି ପାଇରୁଭିକ ଅମ୍ଳରେ ATP ଆଉ NADPH ସହଜାରକ ପରିଣତ ହୁଏ। 9 ନମ୍ବର, ଗୋଟିଏ ଶବ୍ଦରେ ଉତ୍ତର ଦିଅ, ଗୋଟିଏ ବାକ୍ୟରେ, ସରି। ବାୟୁ ଉପଜୀବୀ ଶ୍ୱସନରେ କେତୋଟି ATP ଉତ୍ପନ୍ନ ହୁଏ? ଆମେ ଜାଣିଛୁ 38। ତାହେଲେ ବାୟୁ ଶ୍ୱସନରେ ଏଗୁଡ଼ା ପ୍ରଶ୍ନ ଅଛି, ଏହାର ଆନ୍ସର ଗୋଟିଏ ଶବ୍ଦ ଦେଇଛି, କହିଛି 38, ତୁମେ ଜାଣିଛ, ରାଇଟ୍। ଗ୍ଲାଇକୋଲିସିସ୍ରେ କୋଷର କେଉଁଠାରେ ହୁଏ? କୋଷ ଜୀବକରେ ହୁଏ, ହେଲା, କୋଷ ଜୀବକରେ ହୁଏ। ଏଠି ଲେଖିପାର, ଏଠି ମୁଁ ଆନ୍ସର ଗୁଡ଼ା ପରବର୍ତ୍ତୀ ସମୟରେ ଦେଇଦେଇଛି, ହେଲା ନା? ଆଚ୍ଛା, ମୁଁ କହିଦିଏ ଆଜ୍ଞା, ବେଳେବେଳେ ଆମେ ପେଶୀ କୋଷର ଅମ୍ଳଜାନ ଅଭାବରେ ପାଇରୁଭେଟ୍ ଅଣୁ ଭାଙ୍ଗି ଅମ୍ଳରେ ପରିଣତ ହୁଏ। କି ଅମ୍ଳରେ ପରିଣତ ହୁଏ? ନାଇଁ, କେଉଁ ଅମ୍ଳରେ ପରିଣତ? ପାଇରୁଭିକ ଅମ୍ଳ। ପୁଷ୍ପ କ'ଣ? ପୁଷ୍ପ କୁକ୍ଷୀୟ ପତ୍ରରେ ଷ୍ଟମାଟା କେଉଁ ଭାଗରେ ଥାଏ? ତଳ ଭାଗରେ ଥାଏ ନା। ମଣିଷ ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କରିବାକୁ କ'ଣ କୁହାଯାଏ? ପ୍ରଶ୍ୱାସ। ଏହାର ଉତ୍ତର ବାକି ଏପଟେ ଆମେ ଦେଖିଥିବୁ। ହେଇଗଲା ଛୁଆମାନେ? ଏଇଗା ସବୁ ଉତ୍ତର। 38 ATP ତୁମର ଥିଲା। କୋଷ ଜୀବକରେ ହେଉଥିଲା। ଲାକ୍ଟିକ୍ ଅମ୍ଳ କିଣ କୁହାଯାଉଥିଲା? କ'ଣ କୁହାଯାଉଥିଲା ତାକୁ?
ଯାହାକୁ ପାଇରୁବିକ ଅମ୍ଳ, ସରି, ପାଇରୁବିକ ଅମ୍ଳ ଲାକ୍ଟିକ୍ ଅମ୍ଳ କିରଣରେ ପରିଣତ ହେଉଥିଲା ଆଉ କେବଳ ଉପର ଭାଗରେ ପୃଷ୍ଠତଳରେ ହେଉଥିଲା। ପ୍ରସାଦ କହିଲେ ମାଇଟୋକଣ୍ଡ୍ରିଆରେ ହୁଏ, ଅନ୍ତଃଝିଲ୍ଲୀ ଆଉ ଗ୍ଲାଇକୋଲିସିସ୍ରେ। ଏଇ ଯେଉଁ ପ୍ରଶ୍ନକାର ଉତ୍ତର ନା ଛୁଆମାନେ, ଏହାର ଯେଉଁ ପ୍ରଶ୍ନ ଗୁଡ଼ାକ ଅଛି ଛୁଆମାନେ, ଏହାର ଉତ୍ତର ଏଠି ସବୁ ଦିଆହେଇଛି। ହେଲା, ଏହାର ଉତ୍ତର ତୁମ ଆଉ ଏଠି କିଛି ସାଇଟ୍ରିକ୍ ଅମ୍ଳ ଚକ୍ର କୋଷର କେଉଁଠାରେ ହୋଇଥାଏ? ସାଇଟ୍ରିକ୍ ଅମ୍ଳ ଚକ୍ର ମାଇଟୋକଣ୍ଡ୍ରିଆରେ ହୋଇଥାଏ ଜାଣିଛୁ। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆ କେଉଁ ଅଂଶରେ ହୋଇଥାଏ? ଇଏ ଅନ୍ତଃଝିଲ୍ଲୀରେ ହୋଇଥାଏ। ଆଉ କୋଷୀୟ ଶ୍ୱସନର ପ୍ରକ୍ରିୟା ଆଉ ବାୟୁ ଉପଜୀବୀ ଶ୍ବସନ ଆଉ ବାୟୁ ଅପଜୀବୀ ଶ୍ୱସନର ଦେଖିବାକୁ ମିଳେ କେଉଁ ପ୍ରକ୍ରିୟା ମିଳେ? ଗ୍ଲାଇକୋଲିସିସ୍ ପ୍ରକ୍ରିୟା। ହେଲା ନା? କୋଷ ଶ୍ୱସନର କେଉଁ ପ୍ରକ୍ରିୟା ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ ଶ୍ବସନ? ଇଏ ଗ୍ଲାଇକୋଲିସିସ୍। ହେଲା ସେମାନେ, ଇଏ ତୁମର ଆନ୍ସର ଆସିଗଲା। ଶୂନ୍ୟ ସ୍ଥାନ ପୂରଣ କର। ଶର୍କରା ସାଙ୍କେତିକ ସଂକେତ କ'ଣ? C6H12O6। ଏଇଟା ଇଏ ଗ୍ଲୁକୋଜ। ଗ୍ଲୁକୋଜ ଭାଙ୍ଗି ଡ୍ୟାସ୍ ଅଙ୍ଗାର ବିଶିଷ୍ଟ ଦୁଇଟି ପାଇରୁବିକ ଅମ୍ଳ, ଦୁଇଟି ତିନି କାର୍ବନ ଯୁକ୍ତ। ଏଇଟା ଦେଖ, ତିନି ଅଙ୍ଗାର ବା ଏତେ ଅଙ୍ଗାର ମାନେ ଦୁଇଟି ତିନି କାର୍ବନ କହିଲେ ନା, ତାହେଲେ ତିନି ଅଙ୍ଗାର, ତିନି କାର୍ବନ ବୋଲେ ଏଠି ଆସିଗଲା। ଜୀବକୋଷର ଶକ୍ତି କେନ୍ଦ୍ର କିଏ? ଶକ୍ତି କେନ୍ଦ୍ର ଆଉ ଶକ୍ତି ମୁଦ୍ରା। ଶକ୍ତି କେନ୍ଦ୍ର ହେଲା ମାଇଟୋକଣ୍ଡ୍ରିଆ। ଇଏ ଗ ହେବ ଏହାର ଆନ୍ସର, ମାଇଟୋକଣ୍ଡ୍ରିଆ ଇଏ ହେବ, ସରି, ଗ। ପତ୍ର ଡ୍ୟାସ୍ ଦେଇ ଉଦ୍ଭିଦ ଗ୍ୟାସ୍ ବିନିମୟ ଷ୍ଟମାଟା ବା ସ୍ତୋମା ଆମେ କହିବା। ଆନ୍ସର ହେବ ଇଏ ଷ୍ଟମାଟା ବା ସ୍ତୋମ। ଶୀତସୁପ୍ତି ବେଳେ ବେଙ୍ଗ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ, ଆମେ ଦେଖିଲୁ ଚର୍ମ ଦ୍ୱାରା ସେ କରେ। ଏଠି ଚର୍ମ। ପିଲାବେଳେ ସେ ଗାଲି ଦ୍ୱାରା, ଆଉ ପ୍ରାପ୍ତବୟସ୍କ ହେଲେ ସାଧାରଣତଃ ସେ କ'ଣ ମୁଖ ଗହ୍ୱର ମୁଖରେ ଥାଏ। ଶୀତ ସୁପ୍ତି ବେଳେ ବେଙ୍ଗ ଡ୍ୟାସ୍ ଦ୍ୱାରା ତ କହିଦେଲି। ଇଷ୍ଟରେ ଡ୍ୟାସ୍ କ'ଣ ସୁରାସର କିରଣ ହୁଏ, ଇଷ୍ଟରେ ସୁରାସର କିରଣ ହେଇଗଲା। ବାକ୍ୟର ଚିହ୍ନିତ ରେଖାଙ୍କିତ ଶବ୍ଦପୁଞ୍ଜକୁ ନେଇ ବଦଳାଇ ବାକ୍ୟ ଗଠନ କର। ମଣିଷର ଫୁସଫୁସ ପ୍ରସ୍ଥାନକୁ ଲସିକାଲ କୁହାଯାଏ। ହେଲା ନା? ଏହାକୁ ବଦଳେଇ ଆମେ ମଣିଷର ଫୁସଫୁସ ପ୍ରସ୍ଥାନକୁ ନିଶ୍ୱାସ କୁହାଯାଏ। ଏ ଜାଗାରେ କ'ଣ ଲେଖିବ? ନିଶ୍ୱାସ। ମଣିଷର ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱର ମୁଖ ଗ୍ରସନ ଦ୍ୱାରା ପୃଥକ ହୁଏ। ମୁଖ ଗ୍ରସନ ନୁହେଁ, ମଧ୍ୟଚ୍ଛଦା ଦ୍ୱାରା। ଏ ଦେଖ, ବକ୍ଷ ଗହ୍ୱର ଉଦର ଗହ୍ୱର ମଧ୍ୟଚ୍ଛଦା ଦ୍ୱାରା ପୃଥକ ହୋଇଥାଏ। ପାଇରୁବିକ ଅମ୍ଳ 5 କାର୍ବନ ବିଶିଷ୍ଟ ଅଣୁ ଅଟେ। ପାଇରୁବିକ 3 କାର୍ବନ ବିଶିଷ୍ଟ ଅଟେ। ଦେଖିପାରୁଛ ମାନେ, ଏଇଟା 3 କାର୍ବନ ଯୁକ୍ତ ଅଟେ। ହିମୋଗ୍ଲୋବିନ୍ର ରକ୍ତର ଅଣୁଚକ୍ରିକାରେ ଥାଏ। ଏଠି ହିମୋଗ୍ଲୋବିନ୍ ରକ୍ତର ଆରବିସିରେ ଥାଏ, ରେଡ୍ ବ୍ଲଡ୍ ସେଲ୍। ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ ଶ୍ୱସନରେ ସାଇଟ୍ରିକ୍ ଅମ୍ଳ ଚକ୍ର ପରିଣତ ହୁଏ। ଏ ସାଇଟ୍ରିକ୍ ଅମ୍ଳ ଜାଗାରେ ଆମର କ'ଣ ହେବ? ଯେଉଁ ପ୍ରକ୍ରିୟାରେ ପତ୍ର ଉଭୟ ପୃଷ୍ଠ ନିମ୍ନ ଭାଗରେ 1 ବଟା ନା ଚ ନମ୍ବରଟା, ଏଇଟା ଚଟା ଥିଲା, ଆର ପଟେ ଆସିଲା, ମୋ ପରେ ଚ ଆର ପଟେ ଆସିଗଲା। ହେଇଗଲା ନା? ଏହାର ଆନ୍ସର ଏପଟେ ଆସିଯିବ। ଇଏ ବାୟୁ ଉପଜୀବୀ ଅପଜୀବୀ ଶ୍ୱସନରେ ଗ୍ଲାଇକୋଲାଇସିସ୍ ଦ୍ୱାରା ପରିଚାଳିତ ହୁଏ। ଆନ୍ସର ଆସିଗଲା ସେମାନେ। ଖାଦ୍ୟର ଦ୍ୱାର ହେଲା ଗଲେଟ୍। ଆଉ ଶ୍ୱାସନଳୀ କ'ଣ ହେଲା? ଶ୍ୱାସନଳୀ ହେଲା କ'ଣ? ଗ୍ଲଟିସ୍। ଆରାମସେ ଲେଖିପାରିବ ଏଠି। ଇଏ ଆନ୍ସର ଏଠି ଦେଇଛି। ଇଏ ଆସିଗଲା ଗ୍ଲଟିସ୍। ଖାଦ୍ୟନଳୀ ହେଲା ଗଲେଟ୍ ଆଉ ଶ୍ୱାସନଳୀ ହେଲା ଗ୍ଲଟିସ୍। ଏଇଠି ହେଲା ସୁରାସର କିରଣ ଆଉ ପେଶୀ କୋଷରେ କ'ଣ ହେବ? ଲାକ୍ଟିକ୍ ଅମ୍ଳ କିରଣ। ତାହେଲେ ଏଠାରେ ହେବ ଲାକ୍ଟିକ୍ ଅମ୍ଳ କିରଣ। ଇଏ ମାଛ ହେଲା ଗାଲି ଆଉ ସାପ ହେଲା ଫୁସଫୁସ। ଇଏ ଦେଖ, ଫୁସଫୁସ ହେଲା ସେମାନେ। ସ୍ୱରପେଟିକା ହେଲା ସ୍ୱର ନିୟନ୍ତ୍ରଣ ଆଉ ଅଧିଜିହ୍ୱା ହେଲା କ'ଣ ନିୟନ୍ତ୍ରଣ ହେବ? ଖାଦ୍ୟ ନିୟନ୍ତ୍ରଣ, ଖାଦ୍ୟ ନଳୀ ନିୟନ୍ତ୍ରଣ, ଖାଦ୍ୟ ନିୟନ୍ତ୍ରଣ ହେଇଗଲା। ଶକ୍ତି କେନ୍ଦ୍ର ମାଇଟୋକଣ୍ଡ୍ରିଆ, ଶକ୍ତି ମୁଦ୍ରା ହେଲା ATP ହେଲା। ଏଠାରେ ଲେଖା ହେଇଛି। ଆଶା କରୁଛ ମାନେ ବୁଝିପାଇ ଅଛ। ହେଲା ନା? ଯେଉଁମାନେ ବୁଝିପାରୁଛ ମାନେ ଭିଡ଼ିଓକୁ ଲାଇକ୍ କରିଦେବ ଆଉ ତୁମ ସାଙ୍ଗମାନଙ୍କୁ ମଧ୍ୟକୁ ସେୟାର କରିଦେବ, କାହିଁକି ସେମାନେ ମଧ୍ୟ କିଛି ପାଠ ଶିଖନ୍ତୁ। କ୍ୱେଶ୍ଚନ୍ ଆନ୍ସର୍ ଶେଷ ହେଇଗଲା ଛୁଆମାନେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବାକୁ ଭୁଲିବ ନାହିଁ। ଯଦି ଭଲ ଲାଗିଲା ତାହେଲେ ବି ଲେଖ, ଆଉ ଭଲ ନ ଲାଗିଲେ ବି ଲେଖ। ହେଇଗଲା ଛୁଆମାନେ, ଆଜି ମୋଟାମୋଟି ଭାବରେ ଏହାର କ୍ୱେଶ୍ଚନ୍ ଆନ୍ସର୍ ହେଇଗଲା।